ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ। କଣ୍ଟାମାଳ ବ୍ଲକ ସଚେତନ ନାଗରିକ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। କଣ୍ଟାମାଳ ବ୍ଲକକୁ ଏନ୍ଏସି ଏବଂ ଉପଖଣ୍ଡ ମାନ୍ୟତା ଦାବି, ସବଜେଲ ପ୍ରତିଷ୍ଠା ଦାବିରେ କଣ୍ଟାମାଳ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ ଦିନ ଧରି କଣ୍ଟାମାଳକୁ ଏନ୍ଏସି, ଉପଖଣ୍ଡ ମାନ୍ୟତା ଏବଂ ସବଜେଲ ପାଇଁ ଦାବି ହୋଇ ଆସୁଥିଲା। କିନ୍ତୁ ସରକାର କିଛି ଦିନ ପୂର୍ବରୁ ନୂତନ ଏନ୍ଏସି ଗୁଡ଼ିକର ନାଁ ଘୋଷଣା କରିଥିବା ବେଳେ ସେହି ତାଲିକାରେ କଣ୍ଟାମାଳର ନାଁ ନାହିଁ। ତେବେ ତିନିଟି ଦାବି ନେଇ ଆଜି କଣ୍ଟାମାଳ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଓକିଲ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ ସଂଘ ସାମିଲ ହୋଇଛନ୍ତି। ବିଜେଡି, କଂଗ୍ରେସ ସହିତ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ବନ୍ଦ ରହିବା ସହ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଶାନ୍ତ ସାହୁ।
ଏନ୍ଏସି, ଉପଖଣ୍ଡ ଓ ସବଜେଲ ଦାବିରେ ଆଜି କଣ୍ଟାମାଲ ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ସିଧାସଳଖ ଆମେ କଣ୍ଟାମାଲ ବ୍ଲକ ସମ୍ମୁଖରୁ କଥା ହେବା, କାହିଁକି ଆଜି କଣ୍ଟାମାଲ ବନ୍ଦ ରହିଛି, କ'ଣ କ'ଣ ରହିଛି ଦାବି, ସିଧାସଳଖ କଥା ଆଜ୍ଞା କହିବେ। କଣ୍ଟାମାଲ ବନ୍ଦ ଡାକରା ରହିଛି, କାହିଁକି ବନ୍ଦ ଡାକରା ରହିଛି ଆଜି କଣ୍ଟାମାଲ?
ଦେଖୁନ୍, କଣ୍ଟାମାଲ ସବ୍ ଡିଭିଜନ ଲାଗି ଆଗରୁ ବି ଆମେ ଦାବି କରି ଆସିଛୁ, ଆଉ ବହୁତ ଦିନ ହେଲା ଆମର ଜୁଡ଼ିସିଆଲ କୋର୍ଟଟା ହେଇଯାଇଛି, ସେଥିଲାଗି ସବଜେଲ ଲାଗି ବି ଦାବି ଥିଲା। ଆଉ କଣ୍ଟାମାଲ ଏନ୍ଏସିର ପ୍ରସ୍ତାବ ତ ସରକାର ନିକେ ଆଗରୁ ବି ଯାଇସାରିଛେ, କିନ୍ତୁ ଆଙ୍କୁ ସବୁବେଳେ ଏଥିରେ ଆଙ୍କୁ ଇଗ୍ନୋର କରାହେଇଛେ। ସେଥିଲାଗି ଏଇ କଣ୍ଟାମାଲର ସାଧାରଣ ଜନତା ସମସ୍ତେ ରାଜରାସ୍ତାକେ ଆମେ ଉତରିଛୁ, ଆଉ ଆମେ ସରକାରକୁ କହୁଛୁ ସେ ଆମର ଯେନ୍ଟା ଦାବି ଅଛେ, ଆମର NAC, Kantamal NAC, Kantamal sub division, Kantamal sub jail ଲାଗି ସେ ତୁରନ୍ତ ଘୋଷଣା କରୁନ୍।
ନିହାତି ପକ୍ଷେ କଣ୍ଟାମାଲ ସବ୍ ଡିଭିଜନ ଆଉ କଣ୍ଟାମାଲ ସବ୍ ଜେଲ୍ ଦାବି ରହିଛି। ଆମ ସହିତ ଅଛନ୍ତି ବାର ଆସୋସିଏସନ୍ ସଭାପତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଆଜ୍ଞା, ଆଜି କଣ୍ଟାମାଲ ବନ୍ଦ ଡାକରା ଦେଇଛି, ବାର ଆସୋସିଏସନ୍ ସାମିଲ ହେଇଛି, କାଣା କହିବେ ନେଇକରି ସାର୍?
କଣ୍ଟାମାଲ ଠାରେ ଏକ ସବ୍ ଡିଭିଜନ ଖୋଲିବା ପାଇଁ ଦୀର୍ଘ ଦିନ ହେଲା ଏହି ଅଞ୍ଚଳବାସୀ ସରକାରଙ୍କ ପାଖରେ ଦାବି କରି ଆସୁଥିଲେ, ଆସୁଛନ୍ତି ମଧ୍ୟ ଏବଂ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ନମ୍ବର 2, କଣ୍ଟାମାଳକୁ ଏନ୍ଏସି ମାନ୍ୟତା ଆମର ଆଗରୁ ଦାବି ହେଇଥିଲା ଏବଂ ପୂର୍ବ ସରକାର ମଧ୍ୟ କଣ୍ଟାମାଳକୁ ଡିକ୍ଲେୟାର କରିଥିଲେ ଏନ୍ଏସି ପାଇଁ। କିନ୍ତୁ ବର୍ତ୍ତମାନ 28ଟା ଏନ୍ଏସି ତଥା 7ଟା ମ୍ୟୁନିସିପାଲିଟି ଘୋଷଣା କରିବା ସତ୍ତ୍ୱେ କଣ୍ଟାମାଳକୁ ଏନ୍ଏସି କରାଗଲା ନାହିଁ। ସେଥିପାଇଁ କଣ୍ଟାମାଳର ଜନସାଧାରଣ ମର୍ମାହତ ଏବଂ ଦୁଃଖିତ।
କହିବେ ଯେ କଣ୍ଟାମାଲର ଭିତ୍ତିଭୂମି କେନ୍ତା ରହିଛି, କଣ୍ଟାମାଲକେ ଏନ୍ଏସି କେତେ ନିହାତି ଜରୁରୀ ହୋଇପଡ଼ିଛି?
କଣ୍ଟାମାଳରେ ଭିତ୍ତିଭୂମି ରହିଛି, ଜନସଂଖ୍ୟା ଏଥିରେ ବହୁତ ଅଛନ୍ତି, ମାନେ ଏନ୍ଏସି କ୍ୱାଲିଫାଏଡ଼୍ କରିବା ପାଇଁ ଜନସଂଖ୍ୟା ଅଛି ଆଉ ଏରିଆ ମଧ୍ୟ ଅଛି, ଆଉ ସମସ୍ତ ପ୍ରକାର ଭିତ୍ତିଭୂମି କଣ୍ଟାମାଳରେ ଥାଇ ସୁଦ୍ଧା ଏପର୍ଯ୍ୟନ୍ତ ସରକାର ଆମକୁ ଏନ୍ଏସି ଘୋଷଣା କରିନାହାନ୍ତି। ଆମେ ବାର ଆସୋସିଏସନ୍ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ଆଗରୁ ଅନେକ ଥର ଦାବି ଉପସ୍ଥାପନ କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମକୁ ଘୋଷଣା କରାଯାଇ ନାହିଁ। ତେଣୁ ଆମେ ସରକାରଙ୍କୁ ଅଲ୍ଟିମେଟମ୍ ଦେଇଥିଲୁ, 18 ସେପ୍ଟେମ୍ବର ସୁଦ୍ଧା ଯଦି ଘୋଷଣା ନ କରିବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଅକୁଣ୍ଠ ଭାବରେ, ଅକୁଣ୍ଠିତ ଚିତ୍ତରେ ଜନସାଧାରଣ ଏଥିରେ ସହଯୋଗ କରିଛନ୍ତି ଏବଂ ଆଜି କଣ୍ଟାମାଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସରକାର ଯଦି ଅତି ଶୀଘ୍ର ଏନ୍ଏସି ଆଉ ସବ୍ ଡିଭିଜନ ଏବଂ ସବ୍ ଯଦି ଘୋଷଣା ନ କରନ୍ତି ତାହେଲେ କଣ୍ଟାମାଳରେ ପ୍ରଶାସନକୁ ପୁରା ପଙ୍ଗୁ କରିଦିଆଯିବ। ଏଥିରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି।
ନିହାତି ପକ୍ଷେ କଣ୍ଟାମାଲ ଭୌଗୋଳିକ ଦୃଷ୍ଟିକୋଣରୁ ଜନସଂଖ୍ୟା ରହିଛି, ସାମାନ୍ୟ ଭିତ୍ତିଭୂମି ରହିଛି, ସବୁ ରହିଛି, କିନ୍ତୁ ସରକାର କଣ୍ଟାମାଲକୁ ଏନ୍ଏସି ମାନ୍ୟତା ଘୋଷଣା କରିବାରୁ ବାଦ ପଡ଼ିଛନ୍ତି। ତେବେ କଣ୍ଟାମାଲ ନିହାତି ପକ୍ଷରେ ଏନ୍ଏସି ହେବା ଦରକାର ରହିଛି ବୋଲି ଏଠାରେ ଯାହା ଶୁଣାଯାଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲର ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।